ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆଇଛି ଆଉ ଗୋଟେ ନୂଆ ପ୍ରାଙ୍କରେ। ଆଜି ଆମ ପାଖରେ ଅଛନ୍ତି କିଛି ଓଲ୍ଡ ମ୍ୟାନ୍, ତାଙ୍କୁ କିଛି କୋଶ୍ଚେନ୍ କରିବା, ତାଙ୍କ ଟାଇମ୍ରେ କ'ଣ ଚାଲିଥିଲା ସେଗୁଡ଼ା ସବୁ ପଚାରିବା।
Few moments later.
ହଁ, ସେ ବା ଆଜିକାଲି ଆଉ ପଢ଼ଉନାହାନ୍ତି ନା?
ପାଠ ପଢ଼ା ନାହିଁ।
ଆଉ ତମ ଟାଇମ୍ରେ ଥିଲା ନା ସେ ଯେଉଁ ପ୍ରେମ ଫ୍ରେମ ଆଉ?
बहुत तेज हो रहा है।
ଏବେ ଯାହା ହେଉଛି?
ସେ
କିଛି ନଥିଲା। ଆଉ ତମ ଟାଇମ୍ରେ କାଳେ ମୁଁ ଶୁଣିଛି ଭାରି ପ୍ରେମ ଚାଲିଥିଲା।
ପ୍ରେମ ଚାଲିଲେ କ'ଣ ହବ, ତା ଦେହରେ ମର୍ଯ୍ୟାଦା ଥିଲା।
ହଁ।
ଏଇଖିଣା ମର୍ଯ୍ୟାଦା କିଛି
ବାଟଘାଟ ଯୋଉ ଚାହୁଁଛନ୍ତି ହେଉଛି ଆଉ।
ଏଗୁଡ଼ାକ ସବୁ ବଦନାମ।
ବଦନାମୀ କାହିଁକିନା ଓଇଆରେ ଦେବା କଥା ନୁହଁ।
କୌଣସି ମୂଲ୍ୟ ନାହିଁ ଆ ଦେହରେ।
ଦେ ଏଇଟା ଇଏ। ହଁ, ସେଇଆ। ଆଉ ତାହେଲେ କ'ଣ ମୁଁ ଆସିଲା ସ୍କୁଲ ବାହାରି ଆସିଲା, ସ୍କୁଲ କଣରେ ତା ଠିଆ ହେଇ ଗପୁଛନ୍ତି ଝିଅ ପୁଅ। ତମ ଟାଇମ୍ରେ ଗପୁଥିଲେ?
କିଛି ନାହିଁ ସେତେବେଳେ। ଏଇଖିଣା ଝିଅ ପୁଅ ପା ନାଗି ମରାମରି ହେଉଛନ୍ତି ସେଇ ସ୍କୁଲରେ ବି।
ସେଇଆ ପା, ସେଇଆ ହଉଛି ଆଜିକାଲି। ଆଗ ଲୁଗା ଏତେ ପୁରା ବୋହୂମାନେ ଟାଣି ଦଉଥିଲେ ନା?
ଲୁଗା। ହଁ।
ଏବେ?
ଛି।
ଏବେ
ଏବେ ପା ତତେ ଦିନରେ ସେ କୁଣ୍ଢେଇ ପକଉଛି।
ହଁ, ସେଇ ପା ନୁହଁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇଖିଣା ଖାଲି ବେଦମି ଚାଲିଛି।
ବେଦମି, ଏଟା ନୂଆ ଇଂଲିଶ ବୋଧେ। ଓହୋ, ତମ ଟାଇମ୍ରେ ସେତେବେଳେ ଗୀତ ଗାଉଥିଲେ। ଏବେ କ'ଣ ବାହାରିଛି? ନଈ ଫାଣି ଖଲ ଖଲ ଆଉ ଗୁଆ ଘିଅ, ଏଇ ଗୀତ ବାହାରୁଛି। ତମ ଟାଇମ୍ରେ ଗୀତ ଗୁଡ଼ା କ'ଣ ଥିଲା କୁହନି ଆଉ?
ଭଜ ମନରେ ଭଜିଲୁ ନାହିଁ ହରି। କିଏ ବୋଲୁଛି ଏ ଗୀତ?
ସେ ତମର ହରି ନା। ଆମର ଏବେ କ'ଣ ଚାଲିଛି କୁହନି? ଆମର ଏବେ ଚାଲିଛି ଗୁଆ ଘିଅ, ଗୋଟେ କ'ଣ ବାହାର ଦେଇଛନ୍ତି, ଭାରି ଚାଲିଛି ଗୁଆ।
ଗୁଆ ଘିଅ, ପଚା ଅଣ୍ଡା।
ହଁ।
ଏଇସବୁ।
ଖାଲି ଆଉ ନାଇଁ ଦୁନିଆ। ତମର ଶୁଣିଥିଲି କ'ଣ ବୁଢ଼ା ବୁଢ଼ୀ ମାନେ ସେ କିଆଁ ଉଦାର ପଶ ଇଏ ସିଏ, ସେ କ'ଣ?
ଏ ନା, ସେଗୁଡ଼ାକ ସବୁ ଫାଜଲାମି।
ଛୋଟ ଛୁଆକୁ ବାହା ହେଇଯାଉଥିଲେ ସେତେବେଳେ।
ଏରେ ଆରେ, ସେତେବେଳେ କ'ଣ, ସେତେବେଳେ ବାହା ହଉଥିଲୁ, ଯାହାକୁ ଘିତିକି ଆଉଥିଲୁ ତାକୁ ବର୍ଷେ 6 ମାସେ କେହି ଦେଖୁନଥିଲେ।
मैंने कहा ओह यार।
ତାଟି କବାଟ ଖଣ୍ଡ ବାନ୍ଧିକିରି ତାରି ଭିତରେ ସେ ଗାଧାନ୍ତି। ଭୋରୁ ଗାଧେଇବେ, ଦିନ ମାନେ କେହି ତାକୁ ଦେଖିବେ ନାହିଁ। ଫେର ଯାଇକି ଦେଖିବୁ ଯଦି ରାତିକି।
ଆଜିକାଲି ପୁରା ଆଜି ବ୍ଲୁ ପାନି ପାନି ଗୀତ ନାଚୁଛନ୍ତି ଡ୍ରେସ୍ ପିନ୍ଧିକି।
ଏ ଆଜିକାଲି ବା ଝିଅ କହୁଛି ଅଣ୍ଡିରା ଉପରେ ଚଢ଼ିଯିବି।
म्यूजिक।
ତୁ ବାଟରେ ଯାଉ ଯାଉ ସେ ତୋ ଉପରେ ଚଢ଼ି ଯାଉଛି। ଆଦରା ଯେମିତି ଷେଣ୍ଢ ଚଢ଼େ ନା ଗାଈ ଉପରେ, ସେଇଭଳିଆ।
ହଁ। ସେ ଚଢ଼ି ଯାଉଛନ୍ତି।
ଆଉ ମାନୁନାହାନ୍ତି ପା କିଛି। ଭାଇ ବୋହୂ ଦେଢ଼ଶୁର ଯୋଉଗୁଡ଼ାକ ବାରଣ ଥିଲା, ଏଇଖିଣା ଭାଇ ବୋହୂକୁ ଗାଳି ମାରିକି ଦେଢ଼ଶୁର।
ହଁ, କୋଉଟା ଫାଷ୍ଟ ସ୍ତ୍ରୀ ନା ଦିଟା? ଦିଟା ସ୍ତ୍ରୀ ବା କହୁଛ ତମର?
ଦିଟା ପା, ଗୋଟେ ମଲା ଆଉ ଗୋଟେ ରହିଛି।
ମାରିଦେଲ ସେ ଛାଡ଼, ଭାରି ଶକ୍ତି ତମର। ହଉ, ଯୋଉ ଦିଟା ସ୍ତ୍ରୀ ଯୋଉ ତାପରେ କ'ଣ ହେଲା? ଫାଷ୍ଟ ପୁଅ ନା ଝିଅ କ'ଣ ହେଲା?
ଆଗେ ସବୁ ଝିଅ ହେଲା ଦିଟା, ତାପରେ ଯାଇକି ପୁଅ ହେଲା ପଛରେ।
ମାନେ ତମେ କ'ଣ 20 20ଟା ମାନେ କ୍ରିକେଟ ଟିମ୍ କରିଥିଲ ଗୋଟେ ଗୋଟେ? କ'ଣ ଏତେ ବଳ କୋଉଠି ଆଉଥିଲା?
ସେତେବେଳେ ତୋରି ଭଳିଆ ଗଣ୍ଡେଇ ଟୋକା ହେଲେ ମୋ ବାଣ ପାରିବନି।
ଭାରି ଷ୍ଟ୍ରଙ୍ଗ ଥିଲା ତମର।
ଜେଜ, ଫାଷ୍ଟ ତମେ ଯୋଉ ବାହା ହେଲ, ତମର ଫାଷ୍ଟ ଯୋଉ ଆଗ ମାଇପଟା, ତା ସେକେଣ୍ଡ ମାଇପ, ତମର ଫାଷ୍ଟ ପୁଅ ହେଲା ନା ଝିଅ ହେଲା?
ଆଗେ ଝିଅ, ଏଇ ବାହା ହେଇଛି ଅରହିଣ୍ଡେ।
କେମିତି ହେଲା?
ନଖି।
କେମିତି ହେଲା?
ସେମିତି ତା ପେଟରେ ହେଲା, କେମିତି ହେଲା?
କଣ କଲ ଫେରେ ଛୁଆଟା ଜନ୍ମ ହେଲା ହେଇଥିବ?
ତାକୁ ବା ଗାଣ୍ଡି ଛୁଆ হয়, କେମିତି କଲେ? ତୁ 8 ଦିନ ଦେଖିବୁ ଛୁଆ ତା ପେଟରେ।
8 ଦିନ ଛୁଆଟା କେମିତି ହବ ଫେରେ ଟିକେ ତା
ଆଉ ତୋ ବାଣ୍ଡି ପଶିନେ ତା ଗାଣ୍ଡିରେ ଛୁଆ ହବ।
ତମ ଟାଇମରେ ପୁରା ଏତି ଏତି ପିନ୍ଧିଥିଲେ ନା, ପୁରା ହଟ୍ ପ୍ୟାଣ୍ଟ ଏମିତି ଦେଇକି ବେବି ଡଲ୍ ଆଉ
ଏ ନା। ଆମ ସାହି ଆମେ ଯେତେବେଳେ ବାହା ହେଇଥିଲୁ, ତା ଲୁଗାଟା ଖୋଲୁ ଖୋଲୁ ତତେ ଅଧଘଣ୍ଟେ ଯିବ। ଲୁଗାଟେ ପିନ୍ଧିଥିବ, ସାୟାଟେ ପିନ୍ଧିଥିବ, ଆଉ ତା ଅଣ୍ଡିର କୁଆଡ଼େ ଗୋଟେ ଗଳେଇଥିବ।
अभी मजा आएगा ना भिड़ो।
ତାକୁ ସବୁ କାଢ଼ିବୁ ଯାଇକି ତା ଉପରେ।
ତାପରେ।
ଘୋଡ଼ା ବନିବ। ସ୍କୁଲରେ ପଢିଲା ବେଳେ କେତେଟା ଝିଅ ପଟେଇଛ?
ଝିଅ ମୁଁ ସ୍କୁଲରେ ପଟେଇନି, ମୋ ଗାଁରେ ଯେତିକ ଝିଅ ସମସ୍ତଙ୍କ ସାଙ୍ଗରେ ମୁଁ ରହିଛି, ସମସ୍ତଙ୍କ କତିରେ ଶୋଇଛି।
ସମସ୍ତେ ପଟେଇ ଦେଇଥିଲ। ତା ମାନେ ତମେ ଆମଠୁ କଳାକାର। ତମେ କଣ କହୁଛ, ତମେ ଆଜିକାଲି ଏମିତି, ତମେ ସେତେବେଳେ ଖେଳ କରିଦେଇଛ। ଆମେ ଆଜି ଗୋଟିଏ ଝିଅ ପାଉନୁ, ଗୋଟେ ଝିଅ ବି ଆମକୁ ଅନଉନାହାନ୍ତି, କଣ ପାଇଁ?
ଝିଅ ପା ତମ ବେଳକୁ ଅଭାବ ହେଲାନି, ଆହୁରି ପାଇବନି।
ଓ ହେଇଲୋ, ମୋ ଝିଅ ମତେ କୋଉ ଝିଅ ଫିଅ ମିଳୁନାହାନ୍ତି।
ଝିଅ ମିଳିବେନି କାହିଁ? ତୁ ଝିଅ ଆଣିପାରୁନୁ।